ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୀନା ଆପଣମାନଙ୍କର ସାମ୍ନାରେ ଫେର୍ ଗୁଟେ ନ୍ୟୁ ଭିଡ଼ିଓକେ ନେଇକିରି ପୁରା ପୁରି ସାକ୍ଷାତ ହାଜର। ଆଉ ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କର ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ବୁଧବାର, ଆଉ ଆସିଯାଇଛେ ଫେର୍ ଗୁଟେ ନ୍ୟୁ ଭିଡ଼ିଓକେ ନେଇକିରି। ଆଉ ସେଟା ବି ଆପଣମାନେ ଭାବୁଥିବେ ଯେ ଆଜି ଫେର୍ କାଏଁ ରେସିପି ଦେଖାବେ ବୋଲି, କିନ୍ତୁ no, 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 ଆଜି କେନ୍ସି ରେସିପି ନାଇଁନ। ଆଜି ଅଛି ମୋର୍ ଜୁଏଲାରୀ କଲେକ୍ସନ୍, ମାନେ ଇୟରିଂ କଲେକ୍ସନ୍ ଆପଣମାନଙ୍କୁ ଦେଖେଇ ସାରିଛେଁ। ଆଉ ଜୁଏଲାରୀ ଭିତରେ ଯେନ୍ଟା ମୋର୍ ଆର୍ଟିଫିସିଆଲ ସେଟ୍ ମାନେ ଅଛେ, ଆଉ ସେଟା ଆପଣମାନଙ୍କର ମୁଇଁ ସେୟାର କରବାର୍ ଲାଗି ଯାଉଛେଁ। ଆଉ ଦିନେ ଦେଖମା ମୋର୍ ବେଙ୍ଗଲରେ କଲେକ୍ସନ୍। ତ ଧୀରେ ଧୀରେ ମାନେ କରି କରି ମାନେ ମଜା ନେଲେ ଟିକେ ବେଶୀ ମଜା ଲାଗ୍ସି, ମତେ ହେନ୍ତା ଲାଗ୍ସି। ଆଉ ସବୁ ଏକା ସାଙ୍ଗେ ଦେଖେଇଦେଲେ ମଜା ନି ଲାଗେ, ନାଇଁ କେଁ? ତ ହେଥିର୍ ଲାଗି ଧୀରେ ଧୀରେ କରି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେଁ। ତ ଆଜି କାଣା ହେଲା, ରିୟା ମାମା ଦ୍ୱିପହରେ ନାଇଁ ଶୁଇଲା ଫ୍ରେଣ୍ଡସ୍, ସେଥିର୍ ଲାଗି ମାମା ଯାଇଛେ ତଲକେ, ଆଉ ମୁଇଁ ଏଇଟା ମୋର୍ କାରସାଦି ମାନେ ମୋର୍ ଭିଡ଼ିଓ ବନାବାରେ ଲାଗି ଯାଇଛେଁ। ତ ଠିକ୍ ଅଛେ, ଆଉ ଧୀରେ ଧୀରେ କରି ମୋର୍ ଜୁଏଲାରୀ ସବୁ ଡ୍ରେସିଂ ଟେବୁଲରୁ ବାହାର କରୁଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଚାଲୁନ୍, ମୋର୍ ସାଙ୍ଗେ ଯୁଡ଼େଇକି ରହୁନ୍। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଗୁଟେ କରବେ, ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ଆଜି ଆମର୍ ଚ୍ୟାନେଲରେ ନୂଆ ଆସିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ଆଗରୁ ବି ବହୁତ ସାରା ରେସିପି, ବର୍ଥଡେ ସ୍ପେଶିଆଲ ବ୍ଲଗ୍, ଆଉ ବହୁତ ସାରା ରେସିପି, ବହୁତ ସାରା ଟ୍ରାଭେଲ୍ ବ୍ଲଗ୍, ମା ଘରର ସବୁ ବ୍ଲଗ୍ ସବୁ ସେୟାର କରିସାରିଲିନ। କାଇଣ୍ଡଲି ଯାଇକିରି ଦେଖୁନ୍। ଯଦି ଭଲ୍ ଲାଗ୍ବା ତାହେଲେ ଲାଇକ୍ ଗୁଟେ କରବେ, ସେୟାର ଗୁଟେ କରବେ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ଟେ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, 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 ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ସବୁ ଆର୍ଟିଫିସିଆଲ ଜୁଏଲାରୀ ସାଙ୍ଗେ ଫ୍ରେଣ୍ଡସ୍, ମୋଷ୍ଟ ମୋର୍ ମାନେ ମେମୋରେବଲ୍ ଜିନିଷ୍ ବି ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ, ଯେନ୍ଟା ହଉଛେ କି ମୋର୍ ବିହା ଦିନର୍ ଆର୍ଟିଫିସିଆଲ ଜୁଏଲାରୀ। ସେଟା ବି ଆପଣମାନଙ୍କର ମୁଇଁ ସେୟାର କରମି। ସେଟା କେନ୍ତା ଲାଗଲା ମତେ କମେଣ୍ଟ ଥି ଜନାବେ। ତ ଫ୍ରେଣ୍ଡସ୍, ପହଲା ଆପଣମାନଙ୍କୁ ଦେଖାମି ମୋର୍ ମ୍ୟାରେଜ୍ ବେଲାର ଆର୍ଟିଫିସିଆଲ ଜୁଏଲାରୀ, ଯେନ୍ଟା କି ମାନେ ପୁରା ସେଟ୍ ଆସିଥିଲା ଫ୍ରେଣ୍ଡସ୍, ଆମେ ସେଟ୍ କିନିଥିଲୁ। ଦେଖୁନ୍ କେନ୍ତା ଲାଗୁଛେ ଯେ। ଇଟା ତାର୍ ବଡ଼୍ ସେଟ୍ଟା ଏ। ଦେଖୁନ୍, ଆଜି ମୁଇଁ ଆପଣମାନଙ୍କୁ ପୁରା ପିନ୍ଧିକିରି ଦେଖାମି। ଦେଖୁନ୍, ଇଟା ହଉଛେ ବଡ଼୍ ସେଟ୍ ଏ, ଆଉ ଇତାର୍ ସାଙ୍ଗେ ଛୋଟ୍ ସେଟ୍ ବି ଅଛେ, ସେଟା ବି ଆପଣମାନଙ୍କୁ ଦେଖାମି। ତ ଦେଖୁନ୍ କେନ୍ତା ହେଇଛେ। ଆଉ ଯେତେବେଲେ ମାନେ ଲାଇଟ୍ର ଫୋକସ୍ରେ ବେଶୀ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଏନ୍ତା ସବୁ ଷ୍ଟୋନ୍ ସେଟ୍ ଗୁଡ଼ାକ, ୟାନି କମ୍ ଲାଇଟ୍ରେ ଜଣା ନାଇଁ ପଡ଼ବାର୍ କେ। ଏଟା ହେଲା ବଡ଼୍ ସେଟ୍। ତାର୍ ସାଙ୍ଗେ କାଣା କାଣା ଥିଲା ଆପଣମାନଙ୍କୁ ଦେଖଉଛେଁ। ଏଟା ହଉଛେ ତାର୍ ଛୋଟ୍ ସେଟ୍। ଏଇଟା ବହୁତ ସୁନ୍ଦର ଥିଲା ଫ୍ରେଣ୍ଡସ୍, ଦେଖୁନ୍। ଆଉ ଇ ସେଟ୍ଟା ମୁଇଁ ସୌମ୍ୟର ବରାତି ବେଲେ ବି ପିନ୍ଧିଥିଲି friends, second time. First time ବିହା ବେଲେ, ସେକେଣ୍ଡ ଟାଇମ୍ ସୌମ୍ୟର ବିହା ବେଲେ। ଆଉ ନୁହେଁ ପିନ୍ଧେ ବିଲକୁଲ। ଭାରି ଜୁଏଲାରୀ ପିନ୍ଧିକିରି କାହିଁ ଯିବେ ଫ୍ରେଣ୍ଡସ୍? ୟାନି ତ ସବୁ ବନ୍ଦ, ବିହାଘର ମାନେ ବି ଯାଇ ନାଇଁ ହେବାର୍ କି। ଆଉ କାଣା ଫ୍ରେଣ୍ଡସ୍, ଅଲଗା ମାନଙ୍କର ବିହାତି ଏଡ଼େ ଏଡ଼େ ହେଭି ଜୁଏଲାରୀ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ଆପଣଙ୍କର ମତାମତ କାଣା? ମତେ ତ ଭଲ୍ ନାଇଁ ଲାଗେ ଅଲଗା କାହାର ବିହା ବେଲେ ହେଭି ଜୁଏଲାରୀ ପିନ୍ଧବାର୍ଟା। ନିଜର୍ ଘର୍ ମାନକେ ଭଲ୍ ଲାଗ୍ସି ପିନ୍ଧା ଉଡ଼ା କରବାର୍ ଲାଗି। ତ ହେଥିର୍ଲାଗି ଭାବଲି କି ନୁହେଁ ତ ପିନ୍ଧେ, ଆଉ ଏଇଟା ଉଦ୍ଘାଟନଟେ କରିଦେସି ଫେର୍ ଘା ବୋଲିକିରି। ତ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଇ ସେଟ୍ଟା। ଆଉ ପୁରା ମାନେ ଦୁଲହନ ଗେଟଅପ୍ରେ ଇ ସେଟ୍ଟା ବହୁତ ମାନୁଥିଲା, ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍, ଗୋଟେ ଗୋଟେ କି ସବୁ ଦେଖାଉଛେ ଆପଣମାନଙ୍କୁ। ଏଇଟା ହେଇଗଲା ସେଟ୍, ତାର ସାଙ୍ଗେ ଥିଲା ଏଇଟା ତାର ଇୟରିଙ୍ଗସ୍। ଦେଖୁନ୍। ସୁନ୍ଦର ଲାଗୁଥିଲା ଫ୍ରେଣ୍ଡସ୍ ଇୟରିଂ। ଏଟା ତାର ଆର ପେୟାରଟା ଦେଖୁନ୍। ତାର ସାଙ୍ଗେ ଏଇଟା ହଉଛେ ମାଙ୍ଗ ଟିକା, ଯେନ୍ଟାକି ବହୁତ ସୁନ୍ଦର ଲାଗ୍ସି। ଦେଖୁନ୍ କେନ୍ତା ଲାଗୁଛେ, ଆମେ କେନ୍ତା ଦିଶୁଛେ ବତାବେ। ତ ବାସ୍, ଏଇଟା ଥିଲା ଆମର ଏଇଟା। ଆଉ ସେଦିନ ଆର୍ କାଣା କାଣା ପିନ୍ଧିଥିଲି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ହଉଛେ ନାକରଟା ଯେନ୍ଟା ପିନ୍ଧିଥିଲି। ଆଉ ବହୁତ ଆସିବି ଫ୍ରେଣ୍ଡସ୍ ଏଇଟା ପିନ୍ଧବାରଟା। ଦେଖୁନ୍, ଏଇଟା ହିଁ ପିନ୍ଧିଥିଲି। ଆଉ ତାର ସାଙ୍ଗେ ହାତର ବାହୁଟି ହେଲା, ସବୁ ଫୁଲ୍ ମ୍ୟାଚିଂ ଥିଲା ମୋ ଲେହେଙ୍ଗା ସାଙ୍ଗେ। ତାର ସାଙ୍ଗେ ଏଇଟା ରହି ରହି ପୁରା ଗୁନ୍ଦଲି ହେଇଯାଉଛେ ଫ୍ରେଣ୍ଡସ୍ ଚେନ୍ ମାନେ। ଚେନ୍ ମାନଙ୍କର ସାଙ୍ଗେ ଆପଣମାନେ ବୁଝିପାରୁଥିବେ କାଁ ପ୍ରୋବ୍ଲେମ୍ ହେସି ଯେ ଏମାନଙ୍କର। ସବ୍ ସମକର ସାଙ୍ଗେ ଗୁନ୍ଦଲି ଗୁନ୍ଦଲା କରି ଥିସନ୍। ତ ଦେଖୁନ୍, ଏଇଟା ଥିଲା ମୋର୍ ଅଣ୍ଟାରେ ବାନ୍ଧବାର୍ ଲାଗି ମୁଇଁ ଆଣିଥିଲି ଏଇଟା। ଏଇଟା ବି ବହୁତ ସୁନ୍ଦର ଲାଗ୍ସି ଅଣ୍ଟାର ଚେନ୍ଟା। ଦେଖୁନ୍। ତାର ସାଙ୍ଗେ ଏଇଟା ଯେନ୍ ହାତେ ଲଗାସନ୍ ନା, ସେଟା ଫୁଲ୍ ମାନେ ସବୁ ଜିନିଷ ଥିଲା ଆଦେ। କାଣା କହେସନ୍ ଯେ ଏଟାକେ, ଏଇଟା ପିନ୍ଧିଥିଲି। ଏ ହାତେ ବି ଏଇଟା ଦୁଇଟା ଦେଖୁନ୍। ତ ଏଇଟା ସରିଲା ଆମର୍ ବିହାରଟା। ସେକେଣ୍ଡ ଗୁଟେ ଗୁଟେ କରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ଗୋଟେ ସେଟ୍, କେନ୍ତା ଲାଗୁଛି କହିବେ। ଏଇଟା ବି ଗୋଟେ ଛୋଟ ସେଟ୍ଟେ, କିନ୍ତୁ ପିନ୍ଧିଲେ ବହୁତ ଭାରି ଲାଗ୍ସି ଏଇଟା। ତାର ବାଦ ଦେଖୁନ୍, ଗୋଟେ ବକ୍ସରେ ହିଁ ଭରା ହେଇଛି ଏଇଟା। ଲଟକିଛେ ଫ୍ରେଣ୍ଡସ୍ ଭିତରେ, ସେଥିର୍ଲାଗି ମୁଇଁ ନାଇଁ ଖୋଲବାର୍ ପିନ୍ ଅପ୍, ଆପଣମାନଙ୍କୁ ହେନ୍ତେ ଦେଖଉଛେଁ। ଦେଖୁନ୍, ଆଉ ଇ ସେଟ୍ଟା ମୁଇଁ କିନିଥିଲି ମୋର୍ ରିଙ୍ଗ ସେରେମନି ହେବା ବୋଲି ଫ୍ରେଣ୍ଡସ୍, କିନ୍ତୁ ଭାଗ୍ୟକେ ରିଙ୍ଗ ସେରେମନି ନାଇଁ ହେଲା। ତ ଏଇଟା ମୁଇଁ ମୋର୍ ପିନ୍ଧଲି ଗୋଦ ଭରାଇ ବେଲେ, ଆଉ ବହୁତ ବଢ଼ିଆ ଲାଗୁଥିଲା, ମୋର୍ ଶାଢ଼ୀ ସାଙ୍ଗେ ମ୍ୟାଚିଂ ହେଇଯାଉଥିଲା। ତ ଏଇଟା ତାର ମାଙ୍ଗଟିକା ଏ ଫ୍ରେଣ୍ଡସ୍, ଆଉ ଇୟରିଙ୍ଗସଟା ଆଦେ ଦେଖୁନ୍, ଏଇଟା ବି ଆରଟା। ତାର ସାଙ୍ଗେ ସେକେଣ୍ଡ ଆମେ ଦେଖମା ଆଉ ଗୋଟେ ସେଟ୍, ଯେନ୍ଟାକି ଗୋଲ୍ଡେନ୍ ଅଛି। ଆଉ ଗୋଲ୍ଡେନ୍ ତ ଜାନିଛନ୍, ସବୁ ଶାଢ଼ୀରେ ଆମର୍ ଚଲି ଯାଉଛେ। ଯଦି ଗୋଲ୍ଡେନ୍ ଟିକେ ଧଡ଼ି ୱାର୍କ ହେଇଛେ, ତାହେଲେ ଯେନ୍ସି ଆମେ ଗୋଲ୍ଡେନ୍ କଲର୍ର ସେଟ୍ ପିନ୍ଧି ପାର୍ମା ସେତି। ତ ଦାଦାର ମ୍ୟାରେଜ୍ ବେଲେ ମୁଇଁ ଗୋଟେ ଘିନିଥିଲି ସେଟ୍ଟେ। ଦେଖୁନ୍, ଗୋଲ୍ଡେନ୍ କଲର୍ର ସେଟ୍, ଆଉ କେତେ ବଢ଼ିଆ ଲାଗୁଛେ ଆପଣମାନେ କହିବେ। ଦେଖୁନ୍, ସୁନ୍ଦର ଲାଗୁଛେ କି ନାଇଁ? ଫୁଲି ଗୋଲ୍ଡେନ୍ ୱାର୍କ। ଦେଖୁନ୍, ଆପଣମାନଙ୍କୁ ପାଖକୁ ଦେଖେଇ ଦଉଛେ। ତାର ସାଙ୍ଗେ ଏଇଟା ହଉଛେ ଆମର ଇୟରିଙ୍ଗସ୍। ଦେଖୁନ୍, ସବୁ ଝିଅମାନଙ୍କର ବେଶୀ ଫେଭରାଇଟ୍ ହଉଛେ ଫ୍ରେଣ୍ଡସ୍ ଇୟରିଙ୍ଗସ୍। ଆର୍ କିଛି ନାଇଁ ରଖିଥିଲେ ଚଲବା, କିନ୍ତୁ ଇୟରିଙ୍ଗସ୍ ଯାହାର ଘରେ ଦେଖିବେ ଡବା ଡବା ଯେନ୍ତା ହେଲେ ବି ଥିବା ଚଉତା ହେଇକରି। ଏଇଟା ଦେଖୁନ୍ ଗୋଟେ ଇୟରିଙ୍ଗ, ଆଉ ଏତାର ମାଙ୍ଗଟିକା ଏଇଟା। ଦେଖୁନ୍, ଏତାର ମାଙ୍ଗଟିକା ବି ବହୁତ ସୁନ୍ଦର ଥିଲା। ପିନ୍ଧିକିରି ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛି ତାର ମାଙ୍ଗଟିକା। ତାର ସାଙ୍ଗେ ଆଉ ଗୋଟେ ବହୁତ ବଢ଼ିଆ ଲାଗ୍ସି ମୋତେ ଏଇ ସେଟ୍ଟା ଫ୍ରେଣ୍ଡସ୍। ଏଇଟା ଦେଇଥିଲେ ମା ଗିଫ୍ଟ ମୋତେ ମୋର ଗୋଟେ ବର୍ଥଡ଼େ ବେଲେ। ଫୁଲି ହେଭି ଅଛେ, ଦେଖୁନ୍। ଆଉ ଶାଢ଼ୀ ସାଙ୍ଗେ ଏନ୍ତା ସବୁ ଜୁଏଲାରୀ ବେଶୀ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଡ୍ରେସ୍ରେ ଭଲ୍ ନାଇଁ ମାନେ, ଶାଢ଼ୀରେ ହିଁ ଭଲ୍ ଲାଗ୍ସି। ତ ଏଇଟା ବି ଦେଖୁନ୍ କେନ୍ତା ଲାଗୁଛେ, ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍ ଷ୍ଟୋନ୍ ଅଛି ଏଇଟା। କେନ୍ତା ଲାଗୁଛେ କହିବେ। ଦେଖୁନ୍, ତାର୍ ସାଙ୍ଗେ ଏତାର ଖାଲି ଇୟରିଙ୍ଗସ୍ ଥିଲା ଫ୍ରେଣ୍ଡସ୍, ସେଥି ମାଙ୍ଗଟିକା ନାଇଁ ଥାଇ। ଦେଖୁନ୍। ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍। ଆପଣମାନଙ୍କୁ କେନ୍ତା ଲାଗଲା କହିବେ ମୋର୍ ଇୟରିଙ୍ଗସଟା। ନେକ୍ସଟ ଆପଣମାନଙ୍କୁ ଦେଖାମି ରିସେଣ୍ଟ ଗୋଟେ ଜୁଏଲାରୀ, ଯେନ୍ଟାକି ମଗେଇଥିଲି ମୁଇଁ ଅନଲାଇନ୍, ସୁଖୀ ଫ୍ୟାସନ୍ ଜୁଏଲାରୀ, ଆମାଜନ୍ନୁ ମଗେଇଥିଲି ଫ୍ରେଣ୍ଡସ୍। ଆଉ ରିସେଣ୍ଟ ପିନ୍ଧିଥିଲି ବେଲେ ସୌମ୍ୟର ମ୍ୟାରେଜ୍ ବେଲେ ପିନ୍ଧିଥିଲି। ଆଉ ଇତାର କଥା ମୁଇଁ କହେମି ଆପଣମାନଙ୍କୁ, କିନ୍ତୁ ଦେଖାବାର ଆଗରୁ ପହଲା ଗୋଟେ କଥା କହିଦଉଛେଁ ଯେ ଯେତେବେଲେ ଆମେ ଅନଲାଇନ୍ ମଗଉଥିଲୁ ସୌମ୍ୟର ବିହା ବେଲେ, ମୁଇଁ ଆଉ ବୋହୁ ଏକା ସାଙ୍ଗେ ମଗଉଥିଲୁ। ତ ବୋହୁ କନଫ୍ୟୁଜ୍ ହେଇଗଲେ, ମୁଇଁ କେନ୍ଟା ମଗାମି କିଛି ବୁଝି ନାଇଁ ପାରବାର୍ କେ ବୋଇଲେ। ତ ମୁଇଁ ବାଛିଦେଲି ଏନ୍ତା ସେଟ୍ଟେ, ଆଉ ବୋଇଲି କି ବୋହୁକେ ଇଟା ଆନ, ଭଲ୍ ଦିଶବା ବୋଲିକିରି କହିଲି। ତ ବୋହୁ ସେଟା ମଗାଲେ। ତାର୍ ବାଦ ଭାଗ୍ୟକେ ମୁଇଁ ଅଲଗାଟା ଗୁଟେ ମଗେଇଥିଲି, କିନ୍ତୁ ମୋର୍ ନିକେ ଆଏଲା ବାଦ ସେଟା ପିନ୍ଧିଦେଲି ବେଲେ ପୁରା ଏକଦମ୍ କାଣା କହେବେ, ଗରିଆ ଗୁଟେ କଂସା ଗୁଟେ ନ ଝାଙ୍କି ଦେଲା ବାଗିର୍ ଲାଗ୍ଲା ମତେ କହୁନ୍ ତ। ତାର୍ ମାନେ ମୋର୍ ମୁହୁଁନୁ ସେ ତାର୍ ମାନେ ୱେଟ୍ଟା ବେଶୀ ଲାଗ୍ଲା, ଆଉ ମାନେ ଏତେ ଚଉଡ଼ା ବି ଥିଲା ନା, ମତେ ଭଲ୍ ନାଇଁ ଲାଗ୍ଲା ସେଟା, କେନ୍ତା କେନ୍ତା ଲାଗ୍ଲା ବେଲେ ମୁଇଁ ସେଟା ଫେର୍ ରିଟର୍ନ କଲି। ଆଉ ବିହା ମାତ୍ର ଆଉ ଥାଏ ଏନ୍ତା 6-7 ଦିନ ବାଗିର୍ ଥାଏ କହୁନ୍ ତ, ଆଏବା ଜିନିଷ୍ଟେ କେନ୍ତା ଆଇଛେ ବି ନାଇଁ ଜାନିପାରନ୍। ତ ସେଥିର୍ ଲାଗି ଆଘରୁ ଯଦି ମଗାବେ ବେଲେ ସୁବିଧା ହେସି। କିନ୍ତୁ ବୋହୁ ବିଚାରୀ ମତେ ସୋର୍ କରଉଥିଲେ, ମଗାଲନ କି ନାଇଁ, ମଗାଲନ କି ନାଇଁ ବୋଲେ ମୁଇଁ ହଁ ମଗାମି, ହଁ ମଗାମି ବୋଲି କାମ୍ ଚକ୍କରେ, ରିଆ ଚକ୍କରେ ଭୁଲି ଯାଏଁ। ତ ଲାଷ୍ଟରେ ମୋର୍ ମୁଡ଼େ କିଛି ନାଇଁ ଢୁକଲା। ଯେତେବେଲେ ଗୁଟେ ଖରାପ ବାହାରଲା, ମାନେ ମତେ ଭଲ୍ ନାଇଁ ଲାଗ୍ଲା, ଫିରେଇ ଦେଲି ବେଲେ ସେକେଣ୍ଡ ଟାଇମ୍ କାଁ କର୍ମି ବୋଇଲି। ତ ଖୁଜି ଖୁଜି ନାଇଁ ପାଇଲି ଫେର୍ ବୋହୁ ବାଗିର୍ ସେଟ୍ ଫେର୍ ମୁଇଁ ମଗାଲି। ତ ଆମେ ଦୁହେ ନନ୍ଦ ଭାଉଜ, ଦୁହି ବହେନ୍, ଦୁହି ବେଷ୍ଟ ଫ୍ରେଣ୍ଡ, ବିହା ଦିନ ପିନ୍ଧିଥିଲୁ ଦୁହି ଲୁକ ଏକା ଜୁଏଲାରୀ, ଯେନ୍ ତାର୍ ଫଟୋକେ ଆପଣମାନଙ୍କନ ମୁଇଁ ଆଜି ଥମ୍ବନେଲ୍ ନ ଦେଇଦେମି, ଆପଣମାନେ ଦେଖି ପକାବେ। ଆଉ ଦୁହି ଜଣ ବହୁତ ସୁନ୍ଦର ଦିଶୁଥିଲୁ, ଆଉ ଇ ମାଲି ପିନ୍ଧିକିରି ସ୍ପେସିଆଲି ବେଶୀ ବଢ଼ିଆ ଲାଗୁଥିଲୁ। ଆପଣମାନେ ନିଜେ କହିବେ ଆମେ କେନ୍ତା ଲାଗୁଥିଲୁ ଯେ ମୁଇଁ ନିଜର ନିଜର ତାରିଫ ନାଇଁ କରେ, କରିଦେଲି, ସରି। ତ ଆଦେ ଦେଖୁନ୍, ଦେଖଉଛେ ଆପଣଙ୍କୁ ସେ ଜୁଏଲାରୀଟା ଦେଖୁନ୍। କେନ୍ତା ଲାଗୁଛେ? ଫୁଲି ହେଭି ଅଛେ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛେ ପିନ୍ଧଲେ, ଆଉ ଶାଢ଼ୀ ସାଙ୍ଗେ ବହୁତ ସୁନ୍ଦର ମାନୁଥିଲା। ତ ଥମ୍ବନେଲ୍ରେ ଦେଖବାର୍ ଲାଗି ନାଇଁ ଭୁଲବେ ଆମର୍ ଦୁହି ଲୋକର୍ ପିକ୍। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ଯେ। ଆଉ ଏତାର୍ ସାଙ୍ଗେ ଥିଲା ଏଟା ତାର୍ ମାଙ୍ଗ ଟିକା ଦେଖୁନ୍। ତାର୍ ଇୟରିଙ୍ଗସ୍ ଦେଖୁନ୍। ଆପଣମାନଙ୍କୁ ମୁଇଁ ପୁରା ଦେଖେଇ ଦଉଛେଁ, ରୁହନ୍। ଦେଖୁନ୍ କେନ୍ତା ଲାଗୁଛେ ଯେ। ତ ଏଟା ଥିଲା ସେ ଜୁଏଲାରୀ। ଛୋଟ ଛୋଟ ଷ୍ଟୋନ୍ ମାନେ ଅଛେ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଆପଣମାନଙ୍କୁ ପୁରା ଆଗାଡ଼ୁ ନେଇକିରି ମୁଇଁ ଦେଖେଇ ଦଉଛେଁ। ତଲେ ଏଇଟା ଜଷ୍ଟ ପର୍ଲ ମାନେ ଗୋଟେ ଗୋଟେ ମୋତି ମାନେ ଲାଗିଛେ, ପର୍ଲ ଟାଇପ୍ର ମୋତି, ଆଉ ବାକି ସବୁ ଷ୍ଟୋନ୍ ଲାଗିଛେ। ତାର୍ ବାଦ ଆଉ ଗୋଟେ ସେଟ୍ ଦେଖାମି ଆପଣମାନଙ୍କୁ, ଯେନ୍ଟାକି ଇଟା ବି ମା ମତେ ଗିଫ୍ଟ କରିଥିଲେ, ଆଉ ଇଟା ବି ଗୋଟେ ବର୍ଥଡେରେ ହିଁ ଦେଇଥିଲେ। ମୋର୍ ବର୍ଥଡେ ମାନକେ ସବୁ ମତେ ସେଟ୍ ମିଲିଯାଇଛେ କହୁନ୍। ଦେଖୁନ୍, ଫୁଲି ହେଭି, ଆଉ ସବୁ ଇହାନି ପୂଜା ପାଉଛନ୍, କିଛି ତ ପିନ୍ଧି ନାଇଁ ହେବାର୍। ଦେଖୁନ୍, ଏଇଟା କେନ୍ତା ଲାଗଲା କହିବେ। ଆଉ ତାର ଇୟରିଙ୍ଗସଟା ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେଁ ଇୟରିଙ୍ଗ କଲେକ୍ସନ୍ ଥି। ଏନ୍ତା ବ୍ଲୁ କଲର୍ ଆଉ ରେଡ଼୍ର କମ୍ବିନେସନ୍ ଥିଲା। ଏଇଟା ବି ବଡ଼ ବଡ଼ ଟାଇପ୍ର ଥିଲା। ମୋତେ ଟିକେ ଏତ୍କି ଟାଇପ୍ର ଯେନ୍ ଆଜି ପିନ୍ଧିଛେଁ ନା ଇୟରିଙ୍ଗ, ଏନ୍ତା ଟାଇପ୍ର ଟିକେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ପିନ୍ଧବାର୍ ଲାଗି। ତ ନେକ୍ସଟ ଆପଣମାନଙ୍କୁ ଦେଖାମି। ଦେଖୁନ୍ କେନ୍ତା ଲାଗୁଛେ। ଏଇଟା ଶାଢ଼ୀରେ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି ଫ୍ରେଣ୍ଡସ୍, ପୁରା ଲଙ୍ଗ୍ ଅଛେ।
ଦେଖୁନ୍, ଚାଲୁନ୍ ଆର୍ ଗୋଟେ ଦେଖଉଛେଁ ସେଟ୍, ଯେନ୍ଟାକି ମା ଏଇଟା ଆଣି ଦେଇଥିଲେ। କେନୁ ଆଣି ଦେଇଥିଲେ ଗୋଟେ ମୋର୍ ମନେ ନାଇଁ ପଡ଼ବାର୍, ବୋଧେ ମୁମ୍ବାଇ ଯାଇଥିଲେ ଯେ ଆଣି ଦେଇଥିଲେ ଏଇଟା। ମୁମ୍ବାଇ ୟା ଭେଲୋର ଯାଇଥିଲେ ହେନ୍ତା ବି ଲାଗୁଛେ ମତେ, ଟିକେ ଭଲସେ ମନେ ନାଇଁ ପଡ଼ବାର୍ କେ। ଦେଖୁନ୍, ଆଉ ଫୁଲି ଗୋଲ୍ଡ ବାଗିର୍ ଲାଗ୍ସି ଫ୍ରେଣ୍ଡସ୍ ମତେ ଏଇଟା, ସୁନ୍ଦର ଲାଗ୍ସି ପିନ୍ଧିଲେ। ଦେଖୁନ୍, ବହୁତ ଜଣ ମତେ ଇ ମାଲି ଲାଗି ପଚରେଇ ସାରିଛନ୍, ଏଇଟା ଗୋଲ୍ଡ ପିନ୍ଧିଛ କେଁ ବୋଲିକିରି। ଦେଖୁନ୍, ଡିଜାଇନ୍ ବହୁତ ବଢ଼ିଆ ଅଛେ, ସୂକ୍ଷ୍ମ କାମ ହେଇଛେ। ଆଉ ଇତାର ସାଙ୍ଗେ ଇତାର ଇୟରିଙ୍ଗସ୍ ଏଇଟା ଦେଖୁନ୍। ଆର୍ ଏଟା ବି ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ ନା? ଏଟା ମାଙ୍ଗଟିକା ଫ୍ରେଣ୍ଡସ୍, ବିହା ବେଲଟା ଇନ ରିସେପସନ୍ ଲାଗି ଏଟା ଘିନିଥିଲି। ଦେଖୁନ୍, ଇନ ତ ମୁଇଁ ଗୋଲ୍ଡ ପିନ୍ଧିଥିଲି ନା, ତ ସେଥିର୍ ମାଙ୍ଗଟିକା ଏଇଟା ଗୋଟେ ଘିନିଥିଲି। ଦେଖୁନ୍, ୟେଲୋ ଗୋଲ୍ଡର। ଆଉ ଗୋଟେ ଦେଖାଉଛେ ଆପଣଙ୍କୁ, ଏଇଟା ବି ଗୋଟେ ସେଟ୍। ଦେଖୁନ୍, ଏତାର ବି ଇୟରିଙ୍ଗସ୍ ଅଛି ଏମିତି ଟାଇପ୍ର। ନେକ୍ସଟ ଆପଣମାନଙ୍କୁ ହ୍ୱାଇଟ୍ ଷ୍ଟୋନ୍ର ମୁଇଁ ଦେଖାଉଛେଁ କିଛିଟା। ଦେଖୁନ୍, ଛୋଟ ଛୋଟଟା ତାର ମାନେ ଏଇଟା ଆର୍ଟିଫିସିଆଲ ମାନେ ଛୋଟ ଷ୍ଟୋନ୍ର। ଆଉ ଗୋଟେ ହେଲା ଏଇଟା ଦେଖୁନ୍, ଯୋଡ଼େ ସେଟ୍ ଏଇଟା ଅଛେ। ଦେନ୍ ଏଇଟା ଘିନିଥିଲି ବରଗଡ଼ର ଧନୁଯାତ୍ରାନୁ। ଆଉ ଏନ୍ତାଟା ଏକା ଘିନିଛୁଁ ଫ୍ରେଣ୍ଡସ୍, ମୁଇଁ ଆଉ ବୋହୁ ଗୁଟେ ଗୁଟେ। ଦେଖୁନ୍, ଏଇଟା ମୋତେ ଏନ୍ତାଟା ମାନେ ମୋତେ ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍। କାଣା ସୁନା ପିନ୍ଧବେ, ଏନ୍ତା ଜିନିଷ୍ ମାନେ ପିନ୍ଧିଲେ ବେଶୀ ଭଲ ଲାଗ୍ସି। ଦେଖୁନ୍, ଏଟା ଗୋଟେ ଏନ୍ତା ଟାଇପ୍ର ଅଛେ, ଆଉ ଗୋଟେ ଏନ୍ତା ଟାଇପ୍ର ଅଛେ। ଦେଖୁନ୍, ଏଟା ବି ଏନ୍ତା ମାଲି ଟାଇପ୍ର ଅଛେ ଟିକେ, ଏନ୍ତା ମୋଟା ମୋଟାଟା। ତ ଏନ୍ତା ଟାଇପ୍ର ମୋର୍ ପାଖେ ଯୁଡ଼େ ଅଛେ ଫ୍ରେଣ୍ଡସ୍। ଇ ପିଙ୍କ ମାଲିର ବଟମ୍ ଟାଇପ୍ର ଟପ୍ଟେ ବି ଅଛେ ମୋର୍ ପାଖେ। ତାର୍ ବାଦ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ last but not the least friends, last ଏଇଟା ଯେନ୍ଟାକି ଅନଲାଇନ୍ ମଗେଇଥିଲି ଫ୍ରେଣ୍ଡସ୍, ବୁଇର ବର୍ଥଡ଼େ ବେଲେ, ହଁ, ବୁଇର ବର୍ଥଡ଼େ ବେଲେ ହିଁ ମଗେଇଥିଲି। ଦେଖୁନ୍, ଏଇଟା ଯେନ୍ ବେକକେ ମାନେ ଚିପିକି ରହିସି, ଚୋକର ଟାଇପ୍ର ଏଇଟା। ଦେଖୁନ୍, ଏତାରେ ହଉଛି ଏଇଟା ଇୟରିଙ୍ଗସ୍ ମାନେ। ଆଉ ଏଇଟା ପ୍ଲେନ୍ ଚେନ୍ ଗୋଟେ ମଗେଇଥିଲି ଫ୍ରେଣ୍ଡସ୍, ଅଫର୍ ଭଲ୍ ଥିଲା ତ ସେଥିଲାଗି ମଗେଇ ଦେଇଥିଲି ଅନଲାଇନ୍। ଏଇଟା ବି ସୁନ୍ଦର ଲାଗ୍ସି, ଗୋଲ୍ଡ ବାଗି ଦିଶସି ଫ୍ରେଣ୍ଡସ୍ ପିନ୍ଧିଦେବେ ବେଲେ, ଆଉ ଭଲ୍ ଲାଗ୍ସି। ଓକେଜନାଲି କେତେ କେତେବେଲେ ବାହାର ଆଡ଼େ କେତେବେଲେ ଯିବେ ବେଲେ ଜାଣିଛନ୍ ତ ଚୁରି ଚୁରା ତ ଦେଖିକିରି ପିନ୍ଧସି, ଭଲ୍ ଲାଗ୍ସି ପିନ୍ଧବାର୍ ଲାଗି। ତ ବାସ୍ ଏତ୍କି ହିଁ ଥିଲା ମୋର୍ ଜୁଏଲାରୀ କଲେକ୍ସନ୍। ଆଉ ତ କେନ୍ତା ଲାଗଲା ଆଜି ଜୁଏଲାରୀ କଲେକ୍ସନ୍ ମୋତେ କମେଣ୍ଟ ଥି ଜନାବେ, ଆଉ ସବୁଥିରୁ କେନ୍ଟା ମସ୍ତ ଥିଲା ସେଟା ବି ଜନାବେ। ତ ଫେର୍ ଗୋଟେ ନୂଆ ଭିଡ଼ିଓ କେ ନେଇକିରି ମୁଇଁ ବହୁତ ଜଲ୍ଦି ଆସ୍ମି। ତ ସେତେବେଲେ ତକ୍ ନମସ୍କାର।